ଯାଉଥିଲା, କିନ୍ତୁ
ସେ କରୋନାରେ ଆମକୁ ନ ଡେଉ।
ସମସ୍ତେ ଜାଣିଲେ ସେଟା ଛୁଇଁବା ଦ୍ୱାରା କାହାକୁ ସେ କୁଷ୍ଠ ହୁଏ ନାହିଁ। ତେଣୁ ଯେଭଳି ଭାବରେ କୁଷ୍ଠକୁ ହଟାଇବା ପାଇଁ ଗୋଟେ ମିଶନ ଜାରି କରିଛନ୍ତି ସରକାର, ତା ପାଇଁ ଆଜି ପୁଣି ଯେଉଁ ଆପଣ ରଥ ବାହାର କଲେ, ସମସ୍ତେ ଆପଣମାନେ ଏକତ୍ରିତ ହେଇଛନ୍ତି। ଆପଣଙ୍କର ଯେଉଁ ଉଦ୍ଦେଶ୍ୟ ନେଇକି ଆପଣମାନେ ବାହାରିଛନ୍ତି, ତା ପାଇଁ ଖାଲି ଏ ଲୋକ ଦେଖାଣିଆ ଫଟୋ ଉଠିକି ଆମେ ଏଠି କାମ କରିବାନି। ମନର ସହିତ ମାନେ ଦିଲ ଆଉ ଦିମାଗ ସବୁ ଲଗେଇ କାମ କରିବା। ଆମର ମିଶନ ଯାହା, ଆମର ଲକ୍ଷ୍ୟ ଯାହା, ଆମେ ଲକ୍ଷ୍ୟରେ ଯେମିତି ପହଞ୍ଚି ପାରିବା, ତା ପାଇଁ ଆମେ ଯତ୍ନବାନ ହେବା। ସେଥିପାଇଁ ଆମର 14 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ଯେଉଁ ଆମେ ମିଶନ ରଖିଛୁ, ସେଇଟାକୁ ଆମେ ସେବା ମନୋବୃତ୍ତି ନେଇକି ଆପଣମାନେ ସମସ୍ତେ ଆଗକୁ ଆସିଛନ୍ତି, ତାକୁ ସଫଳ କରିବା ପାଇଁ ଗୋଟେ ଶପଥ ନେବା ଏବଂ ତାକୁ ସକ୍ସେସ୍ କରିବା। ତେଣୁ ମୁଁ ଯାହା କହିବି, ଆପଣମାନେ ସମସ୍ତେ ଶପଥ କରିବେ ଆଉ ତାକୁ ନିଶ୍ଚିତ ଭାବରେ ପୂରଣ କରିବେ। ମୋ ସାଙ୍ଗରେ ଆପଣ, ମୁଁ କହିଲା ପରେ ଆପଣ କହିବେ। ମୁଁ ଆଜି ଶପଥ ଗ୍ରହଣ କରୁଛି କି
ମୁଁ ଆଜି ଶପଥ ଗ୍ରହଣ କରୁଛି କି
କୁଷ୍ଠ ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ
କୁଷ୍ଠ ରୋଗର ଲକ୍ଷଣ ଥିବା ବ୍ୟକ୍ତିଙ୍କୁ ସନ୍ଦେହ କଲେ
ସନ୍ଦେହ କଲେ ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ
ନିକଟସ୍ଥ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ
ପରାମର୍ଶ ପାଇଁ ପଠାଇବି।
ପରାମର୍ଶ ପାଇଁ ପଠାଇବି।
ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ,
ଯଦି ତାଙ୍କୁ କୁଷ୍ଠରୋଗ ହୋଇଥିବ,
ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା
ତେବେ ତାଙ୍କର ସମ୍ପୂର୍ଣ୍ଣ ଚିକିତ୍ସା ପାଇବାରେ ସାହାଯ୍ୟ କରିବି
ପାଇବାରେ ସାହାଯ୍ୟ କରିବି ଓ ଏହା ସୁନିଶ୍ଚିତ କରିବି।
ଓ ଏହା ସୁନିଶ୍ଚିତ କରିବି।
ଯଦି ମୋ ପରିବାରରେ,
ଯଦି ମୋ ପରିବାରରେ,
ଓଡ଼ିଶାରେ ଏବଂ ସମାଜରେ କେହି
ଓଡ଼ିଶାରେ ଏବଂ ସମାଜରେ କେହି
କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତି ଥାଆନ୍ତି,
କୁଷ୍ଠରୋଗ ଆକ୍ରାନ୍ତ ବ୍ୟକ୍ତି ଥାଆନ୍ତି,
ମୁଁ ତାଙ୍କ ସହିତ ବସିବା,
ମୁଁ ତାଙ୍କ ସହିତ ବସିବା, ଖାଇବା,
ଖାଇବା, ବୁଲାବୁଲି କରିବାରେ କୌଣସି ଭେଦଭାବ
ବୁଲାବୁଲି କରିବାରେ କୌଣସି ଭେଦଭାବ ରଖିବି ନାହିଁ।
ରଖିବି ନାହିଁ। ମୁଁ ଏହା ମଧ୍ୟ ଶପଥ ନେଉଛି କି
ମୁଁ ଏହା ମଧ୍ୟ ଶପଥ ନେଉଛି କି
ମୁଁ କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ
ମୁଁ କୁଷ୍ଠରୋଗାକ୍ରାନ୍ତ ବ୍ୟକ୍ତିଙ୍କ ସହ
ସାମାଜିକ ଭେଦଭାବ ରୋକିବା ଲାଗି
ସାମାଜିକ ଭେଦଭାବ।